Hello everyone, welcome to Let's to Memorize Something. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଆମେ ଆଜି ଆଲୋଚନା କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଟପ୍ 30 କ୍ୱେଶ୍ଚେନ୍।
ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଅଭିବୃଦ୍ଧି, ବିକାଶ, ଶାରୀରିକ କାର୍ଯ୍ୟ, ବିକଶିତ ଅବସ୍ଥା। ଶାରୀରିକ ପରିବର୍ତ୍ତନ ଆମର ହାତ ଗୋଡ଼ ସବୁ ବଢ଼ିବ, ଡେଙ୍ଗା ହେବେ, ବାଙ୍ଗରା ହେବେ, ମୋଟା ପତଳା, ଏମିତି ଆମର ଫିଜିକାଲ ଷ୍ଟ୍ରକ୍ଚର ଯେତେବେଳେ ଆମର ଚେଞ୍ଜ ହୁଏ, ସେଇଟାକୁ ଆମେ ଶାରୀରିକ ପରିବର୍ତ୍ତନ କହୁଥାଉ। ଯାହା ଏହା ଶାରୀରିକ ପରିବର୍ତ୍ତନ ଆମେ ପୁଣି କ'ଣ କୁହାଯାଏ? ଅଭିବୃଦ୍ଧି, ବିକାଶ, ଶାରୀରିକ କାର୍ଯ୍ୟ, ବିକଶିତ ଅବସ୍ଥା। ଏହାର ସଠିକ ଉତ୍ତର ଅପସନ୍ ଏ, ଅଭିବୃଦ୍ଧି। ବିକାଶ ଆମେ କାହିଁକି କହୁନା? ସମସ୍ତଙ୍କ ମନରେ ଆସୁଥିବ କି ଏହାର ଉତ୍ତର ବିକାଶ, କିନ୍ତୁ ନା, ବିକାଶ ଆମେ ସେତେବେଳେ କହିଥାଉ ଯେତେବେଳେ ଆମର ସାମଗ୍ରିକ ଭାବରେ ଆମର ବିକାଶ, ସାମଗ୍ରିକ ଭାବରେ ଆମର ପରିବର୍ତ୍ତନ ହୋଇଥାଏ, ସେଇଟାକୁ ଆମେ ବିକାଶ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ପାରିପାର୍ଶ୍ୱିକ ଅବସ୍ଥା, ଶ୍ରେଣୀବିହୀନ ଶିକ୍ଷାଦାନ, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ପିତାମାତାଙ୍କ ମନୋଭାବ। ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ କେଉଁଟା ନୁହେଁ ଲେଖାଯାଇଛି, ନୁହେଁ। ଏହାର ସଠିକ ଉତ୍ତର ଶ୍ରେଣୀବିହୀନ ଶିକ୍ଷାଦାନ। ଏଇଟା ଆମର ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସାମାନ୍ୟ ବୁଦ୍ଧିସମ୍ପନ୍ନ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ କେତେ? 80ରୁ 90, 110ରୁ 120, 120ରୁ 140, 140ରୁ ଅଧିକା। ଏହାର ସଠିକ ଉତ୍ତର 80ରୁ 90। ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ 80ରୁ 90। ପୁରା ଅତି ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନଙ୍କର ବୁଦ୍ଧିଆଙ୍କ 140 ବା ତାଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ଏହା କେଉଁ ଅନୁକରଣର ଉଦାହରଣ? କ୍ରିକେଟ ଖେଳାଳିମାନେ ଯେତେବେଳେ ଜିତିଗଲେ ହାତ ଉଠାଇଥାନ୍ତି, ସେତେବେଳେ ତାଙ୍କ ଟିମ୍ରେ ଥିବା ଲୋକମାନେ, ଦର୍ଶକମାନେ ଯେଉଁ ଥାଆନ୍ତି, ସେମାନେ ମଧ୍ୟ ଅନୁରୂପ ଭାବରେ ହାତ ଉଠାଇଥାନ୍ତି। ଏହା କେଉଁ ପ୍ରକାରର ଅନୁକରଣ? ଆମେ ତାକୁ ଦେଖିକି ଯେହେତୁ ଗୋଟେ କାମଟା କରୁଛୁ, ସେଇଟା ତାହେଲେ ନିହାତି ଭାବେ ଅନୁକରଣ। କିନ୍ତୁ ଏଇଟା କେଉଁ ପ୍ରକାରର ଅନୁକରଣ? ସହାନୁଭୂତିକ ସୂଚକ, କ୍ରିୟାତ୍ମକ, ଅର୍ଥହୀନ, ଅଜ୍ଞତା। ଏହାର ସଠିକ ଉତ୍ତର କ୍ରିୟାତ୍ମକ ଅନୁକରଣ। ପରବର୍ତ୍ତୀ ପ୍ରଶ୍ନ, କୋହଲର କେଉଁ ଶିକ୍ଷଣର ପ୍ରବକ୍ତା? ଅନ୍ତର୍ଦୃଷ୍ଟି ଶିକ୍ଷଣ, ସସାପେକ୍ଷ ପ୍ରତିବର୍ତ୍ତ, ଅନୁବନ୍ଧ, ଅନୁକରଣ। କୋହଲର ଅନୁଦୃଷ୍ଟି ଶିକ୍ଷଣର ପ୍ରବକ୍ତା ଅଟନ୍ତି। ଏହାର ସଠିକ ଉତ୍ତର ଅନୁଦୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ବିଶେଷ ଉପଯୋଗୀ? ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ। ଏହାର ସଠିକ ଉତ୍ତର ପ୍ରାକ୍ ପ୍ରାଥମିକ। ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ? ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଶିକ୍ଷାର୍ଥୀର ସାମର୍ଥ୍ୟ, ଶିକ୍ଷାର୍ଥୀର ଧୈର୍ଯ୍ୟ, ସବୁ ପିଲାଙ୍କୁ ଏକା ପ୍ରକାର ଶିକ୍ଷାଦାନ, ଶିକ୍ଷଣ ପାଇଁ ମିଳୁଥିବା ସମୟ। କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଏଠାରେ ସଠିକ ଉତ୍ତର ଶିକ୍ଷଣ ପାଇଁ ମିଳୁଥିବା ସମୟ। ଏଠାରେ ପାରଦର୍ଶିତା କ'ଣ ନା ଶିକ୍ଷକ ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ। ପାରଦର୍ଶିତା ମାନେ ପୁରା ଆକ୍ଟିଭିଟି ବେସ୍ଡ ଯେଉଁଟା ଆମେ ଲର୍ଣ୍ଣିଂ କହିଥାଉ, ସେଇଟା ଶିକ୍ଷାର୍ଥୀର ସାମର୍ଥ୍ୟକୁ ଆମେ ଦୃଷ୍ଟିରେ ରଖିଥାଉ। ତାପରେ ଶିକ୍ଷାର୍ଥୀର ଧୈର୍ଯ୍ୟ ମଧ୍ୟ ରଖିଥାଉ। ସବୁ ପିଲାଙ୍କୁ ଏକା ପ୍ରକାର ଶିକ୍ଷାଦାନ ଦେଇଥାଉ। କିନ୍ତୁ ଶିକ୍ଷଣ ପାଇଁ ମିଳୁଥିବା ସମୟଟା, ସେଇଟା ଆମର ପାରଦର୍ଶିତା ଶିକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ବୃଦ୍ଧି, ବିକାଶ, ଚିନ୍ତନ, ସ୍ମରଣ। ଏହାର ସଠିକ ଉତ୍ତର ଧାରାବାହିକ ପ୍ରକ୍ରିୟା ବୃଦ୍ଧି, ବିକାଶ, ଚିନ୍ତନ, ସ୍ମରଣ। ଏହାର ସଠିକ ଉତ୍ତର ଧାରାବାହିକ ପ୍ରକ୍ରିୟା ଏକ ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶଟା ଆମର ଜନ୍ମଠାରୁ ଆମ ମୃତ୍ୟୁ ପର୍ଯ୍ୟନ୍ତ ଆମର ବିକାଶ ହୋଇଥାଏ, କିନ୍ତୁ ବୃଦ୍ଧି ନୁହଁ କି ଚିନ୍ତନ ନୁହଁ କି ସ୍ମରଣ ବି ନୁହଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟକୁ କୈଶୋର ଅବସ୍ଥା କୁହାଯାଇଥାଏ? 13ରୁ 13 ବା 14ରୁ 18 ବର୍ଷ, 6ରୁ 10 ବା 12 ବର୍ଷ, 18ରୁ 40 ବର୍ଷ, 2ରୁ 6 ବର୍ଷ। ଆପଣ ସମସ୍ତେ ଏହାର ଆନ୍ସର୍ ଗେସ୍ କରିସାରିଥିବେ, 13ରୁ 14 ବର୍ଷ, 13 ବା 14ରୁ 18 ବର୍ଷ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟ ଅବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? ଆମେ କିଛି ଗୋଟେ ନୂଆ ଜିନିଷ ଦେଖିବା, ସେତେବେଳେ ଆମେ କିପରି ଭାବନା ଆମର ସୃଷ୍ଟି ହୋଇଥାଏ? ଭୟ, ବିରକ୍ତ, କ୍ରୋଧ, କୌତୂହଳ। ଏହାର ସଠିକ୍ ଉତ୍ତର କୌତୂହଳ। ପରବର୍ତ୍ତୀ ପ୍ରଶ୍ନ, 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ। ଏହାର ସଠିକ୍ ଉତ୍ତର 5 ବର୍ଷ। 5 ବର୍ଷ ବେଳକୁ ଗୋଟେ ଶିଶୁଟିଏ 2200 ଶବ୍ଦ ଜାଣିସାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ହର୍ଲକ ଖେଳରେ ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ନିଜ ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ, ଏ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ। ଏହାର ସଠିକ୍ ଉତ୍ତର ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ହର୍ଲକ ଏହି ସଂଜ୍ଞାଟାକୁ ପ୍ରଦାନ କରିଥିଲେ, ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିରୁ କେଉଁଟି ଅନ୍ୟଠାରୁ ଅଲଗା? ବୌଦ୍ଧିକ ବିକାଶ ଦୃଷ୍ଟିରୁ ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି, ସହନ ଶକ୍ତି। ତାର ବୌଦ୍ଧିକ ବିକାଶ ଦୃଷ୍ଟିରୁ ଅଲଗା ହେଉଛି କେଉଁଟା ନା ସହନ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ପରିମାଣାତ୍ମକ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହାର ମତ? ପରିମାଣାତ୍ମକ ଗୁଣାତ୍ମକ ବିକାଶ ହେଉଛି, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏଇଟା ହର୍ଲକଙ୍କର ମତ। ସିଲଭରଟନ୍, ହର୍ଲକ, ୱାଟସନ୍, ଗାଲ୍ଟନ୍। ଏହାର ସଠିକ୍ ଉତ୍ତର ହର୍ଲକ। ପରବର୍ତ୍ତୀ ପ୍ରଶ୍ନ, ସନ୍ତୋଷଦାୟକ ବା ତଥା ଆନନ୍ଦଦାୟକ ପ୍ରକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତିଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି, ସାଦୃଶ୍ୟ। ଏହାର ସଠିକ୍ ଉତ୍ତର ଫଳାଫଳ। ମାନେ ସନ୍ତୋଷଜନକ ଯେତେବେଳେ ଆମେ ଶିକ୍ଷାଟାକୁ ଦେଇଥାଉ, ଆନନ୍ଦ ପ୍ରତିକ୍ରିୟା ଭାବେ କରିଥାଉ, ସେଇଟା ଶିକ୍ଷଣଟା ସହାୟକ ହୋଇଥାଏ। ଆଉ ଦୁଃଖଦାୟକ ଯେତେବେଳେ ପ୍ରତିକ୍ରିୟା କରିଥାଉ, ସେତେବେଳେ ଅସନ୍ତୋଷଦାୟକ ବା ବିରକ୍ତି ଭାବ ସୃଷ୍ଟି ହୋଇଥାଏ। ଏଇ ଶିକ୍ଷଣଟା କେଉଁ ନିୟମ ଆଧାରିତ? ଫଳାଫଳ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଳିମିଶି ଚଳିବା, ସମସ୍ୟା ସମାଧାନ, ଗୋଷ୍ଠୀ ବା ଜାତିର ନିୟମ ମାନିବା। ଏହାର ସଠିକ୍ ଉତ୍ତର ସମସ୍ୟା ସମାଧାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? କାର୍ଯ୍ୟପୁସ୍ତକ, କାର୍ଯ୍ୟଫର୍ଦ୍ଦ, ମାନଚିତ୍ର, ପାଠ୍ୟପୁସ୍ତକ। ଏହାର ସଠିକ୍ ଉତ୍ତର ପାଠ୍ୟପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ମୁଖ୍ୟ ଧାରଣା, ଶିକ୍ଷକଙ୍କର କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଶ୍ରେଣୀ ପରିଚାଳନା। ଏହାର ସଠିକ୍ ଉତ୍ତର ମୁଖ୍ୟ ଧାରଣା। ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ମୁଖ୍ୟ ଧାରଣାଟା ମିଳିଥାଏ ଏକକ ପଠନ ଯୋଜନାରୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ବିଷୟ ଗ୍ରହଣ ଓ ସ୍ମରଣ, ପରିସ୍ଥିତି ଓ ପରିବେଶ, ବିଭିନ୍ନ କାର୍ଯ୍ୟକଳାପ, ସମସ୍ୟା ସମାଧାନ ଉପାୟ। ଏହାର ସଠିକ୍ ଉତ୍ତର ବିଷୟ ଗ୍ରହଣ ଓ ସ୍ମରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ମୌଖିକ ପରୀକ୍ଷା, ଲିଖିତ ପରୀକ୍ଷା, ସାକ୍ଷାତକାର, ରେଟିଂ ସ୍କେଲ୍। ସେଟା କହୁଛି କି ମାନେ ପର୍ଯ୍ୟବେକ୍ଷଣର ଦ୍ୱାରା, ପର୍ଯ୍ୟବେକ୍ଷଣ ଯେଉଁ ତାର ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ। ମାନେ କାହା ଦ୍ୱାରା ଆମେ ଯେଉଁ ଗୋଟେ ପର୍ଯ୍ୟବେକ୍ଷଣ କରୁଛେ, ସେଟା କାହା ଦ୍ୱାରା ମାନଟାକୁ ନିର୍ଦ୍ଧାରଣ କରାଯାଇଥାଏ? ଏହାର ସଠିକ୍ ଉତ୍ତର ରେଟିଂ ସ୍କେଲ୍।
ରେଟିଂ ସ୍କେଲ୍ ମାନ ନିର୍ଦ୍ଧାରଣର 8ଟି ଉପାୟ ଯାଇକି ଟିକେ ପଢ଼ିଦେବେ। ଗୋଟେ ସାକ୍ଷାତକାର, ରେଟିଂ ସ୍କେଲ୍, ଚେକଲିଷ୍ଟ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଏଗୁଡ଼ାକ ସବୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ଷାଣ୍ମାସିକ ପରୀକ୍ଷା, ଏକକ ପରୀକ୍ଷା, ବାର୍ଷିକ ପରୀକ୍ଷା, କର୍ମାନୁବର୍ତ୍ତୀ ପରୀକ୍ଷା। ଏହାର ସଠିକ ଉତ୍ତର ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷା ମାଧ୍ୟମରେ ଆମେ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱସ୍ତତା, ବସ୍ତୁନିଷ୍ଠତା। ଏହାର ସଠିକ ଉତ୍ତର ବ୍ୟକ୍ତିନିଷ୍ଠତା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଇଥାଏ? ବ୍ୟବସ୍ଥାନ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ନୈଦାନିକ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ। ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମଧ୍ୟ ମୂଲ୍ୟାୟନ କରାଯାଇଥାଏ, ସେଟା ହେଉଛି ସାମଗ୍ରିକ ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? କାର୍ଯ୍ୟ କରିବା ପାଇଁ ତତ୍ପର କରେ, ଚିନ୍ତନ ଶକ୍ତିର ବିକାଶ ଘଟେ, ସମସ୍ୟା ସମାଧାନ କରେ, ସ୍ମରଣ ଶକ୍ତିର ବିକାଶ ଘଟେ। ଏହାର ସଠିକ ଉତ୍ତର କାର୍ଯ୍ୟ କରିବା ପାଇଁ ତତ୍ପର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କୁ କେଉଁ ଅସୁସ୍ଥତା ଦେଖାଯାଏ? ଶାରୀରିକ, ମାନସିକ, ଅନଗ୍ରସରତା, ମନ୍ଥରତା। ଏହାର ସଠିକ ଉତ୍ତର ମାନସିକତା, ମାନସିକ ଅସୁସ୍ଥତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାବଶାଳୀ ଶିକ୍ଷାର୍ଥୀର ବୁଦ୍ଧ୍ୟାଙ୍କ ପ୍ରାୟ କେତେ? ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି କ'ଣ, ପ୍ରଥମେ ଯେଉଁ କୋଶ୍ଚେନଟା ଥିଲା ସେଇଟା ଥିଲା ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ। ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ କେତେ ଥିଲା? 80ରୁ 90। ପ୍ରଭାବଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିଆଙ୍କ କେତେ ଅଛି ନା 130ରୁ ଅଧିକ। ଅତି ପ୍ରଭାବଶାଳୀ ବିଦ୍ୟାର୍ଥୀମାନଙ୍କ, ଅତି ପ୍ରଭାବଶାଳୀର 140ରୁ ଅଧିକ, କିନ୍ତୁ ପ୍ରଭାବଶାଳୀ ଶିକ୍ଷାର୍ଥୀଙ୍କ ପାଇଁ 130ରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରଭାବଶାଳୀ ଶିକ୍ଷାର୍ଥୀ ଅଟନ୍ତି? ଶତକଡ଼ା 2ରୁ 3, ଶତକଡ଼ା 3ରୁ 5, ଶତକଡ଼ା 4ରୁ 6, ଶତକଡ଼ା 5ରୁ 7। ଏହାର ସଠିକ ଉତ୍ତର ଶତକଡ଼ା 3ରୁ 5। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ମୁଖସ୍ଥ କରି ମନେ ରଖିବା, ଶିକ୍ଷାଦାନ ଉପରେ ଗୁରୁତ୍ୱ, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ପାଠପଢ଼ା ଠିକ୍ ସମୟରେ ଶେଷ ହେବ। ଏହାର ସଠିକ ଉତ୍ତର ଶିକ୍ଷଣ ପାଇଁ ଶିକ୍ଷକ ସହାୟକ। ପରବର୍ତ୍ତୀ ପ୍ରଶ୍ନ, ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥାଏ? ଜନ୍ ଡୁଇ, କିଲପାଟ୍ରିକ୍, ମାଣ୍ଟେଶ୍ୱରୀ, ମହାତ୍ମା ଗାନ୍ଧୀ। ଏହାର ସଠିକ ଉତ୍ତର ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଜନ୍ ଡୁଇ। ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ। ଜନ୍ ଡୁଇ ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? କର୍ମଭିତ୍ତିକ ଶିକ୍ଷା ଶିକ୍ଷକ, ଶିକ୍ଷାର୍ଥୀ, ଶିକ୍ଷଣ ଉପକରଣ, ଶିକ୍ଷଣ ପରିବେଶ। ଏହାର ସଠିକ ଉତ୍ତର ଶିକ୍ଷାର୍ଥୀ। ଏଇଟା ହିଁ ଆମର ଶେଷ ପ୍ରଶ୍ନ ଥିଲା। ଧନ୍ୟବାଦ।